ସମସ୍ତ ମଣିଷ ତ କର୍ତ୍ତବ୍ୟ ଗୋଟେ ମଣିଷ ସେବା କରିବା। ଆମେ ଯେବେ ଖବର ପାଇଥିଲୁ ଆକ୍ସିଡେଣ୍ଟର, ତ ଆକ୍ସିଡେଣ୍ଟର ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ 8ଟା 15-20କୁ ଆମେ ଫାଷ୍ଟ ହସ୍ପିଟାଲ ଗଲୁ, କାରଣ ଘଟଣାସ୍ଥଳରେ ଅଲରେଡ଼ି ଆଉ ସମାଜସେବୀମାନେ ପହଞ୍ଚି ଯାଇଥିଲେ ବାଲେଶ୍ୱରର, ମାନେ ବାହାନଗାର। ତ ଆମକୁ ହସ୍ପିଟାଲ ଯେତେବେଳେ ଗଲୁ, ହସ୍ପିଟାଲ ଫାଷ୍ଟ କେହି ନଥିଲେ। ତାପରେ ଫାଷ୍ଟ ଗୋଟେ ଆମ୍ବୁଲାନ୍ସ ଆସିଲା, ତାପରେ ଆସ୍ତେ ଆସ୍ତେ ବାଲେଶ୍ୱରରୁ ସବୁ ସମାଜସେବୀମାନେ ଆସି ପହଞ୍ଚିଥିଲେ। ଆମେ ପ୍ରାୟ 520, 530 ମାନେ କାଜୁଆଲିଟି ଯେଉଁମାନେ ଆସିଥିଲେ, ସେମାନଙ୍କୁ ଆମେ ଉଦ୍ଧାର କରିଥିଲୁ ସେ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଇଁ। ଆଉ ସବୁଠୁ ବଡ଼ ଜିନିଷ ହେଲା କ'ଣ କି ସାର୍, 48 ଘଣ୍ଟା ମଧ୍ୟରେ ଆପଣଙ୍କ ପାଖରେ ନ୍ୟୁଜ୍ ଥିବ, 48 ଘଣ୍ଟା ଭିତରେ ଗୋଟେ ଆସାମର ଗୋଟେ ଦୁଲାଲ ବେଲି ଗୋଟେ ପିଲା ଯିଏ ଆକ୍ସିଡେଣ୍ଟ ହେଇଥିଲା ଆଉ ତାର ଖବର ମିଳୁନଥିଲା, 48 ଘଣ୍ଟା ପରେ ତାର ଖବର ମିଳିଥିଲା। ତାକୁ ଆମ ଗ୍ରୁପ୍ ଦ୍ୱାରା ଆମେ ତାକୁ ହସ୍ପିଟାଲକୁ, ଏମ୍ସକୁ ତାକୁ ଆମେ ପଠାଇଥିଲୁ, ଯାହାଦ୍ୱାରା ସେ ତାର ମୁଣ୍ଡରେ 12ଟାର ବ୍ଲଡ଼ କ୍ଲଟ୍ ଥିଲା, ହେଲା ପରେ ତାର କିଛି ମସ୍ତିଷ୍କରୁ ବାହାରି ତା ପେଟରେ ରଖାହେଇଛି। ଏବେ ସେ ଆସାମରେ ଅଛି ଆଉ ଆସାମରୁ ତାଙ୍କର ଯେଉଁମାନେ ମୁଖ୍ୟ ଅଛନ୍ତି, MLA ଆଉ ତାଙ୍କ ମନ୍ତ୍ରୀମାନେ ସମସ୍ତେ ଆମକୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସେଇଥିପାଇଁ ଆମକୁ ଡାକିକି ଏମାନେ ସମ୍ମାନିତ ସାର୍ମାନେ କରିଛନ୍ତି। ସାର୍, ସମ୍ମାନିତ କରିବା ତ କଥା ହେଲା କି ଟିକେ ଏନକରେଜେବୁଲ୍ ଲାଗୁଛି କି ନାହିଁ, ଚାଲ କିଛି ଭଲ କାମ ପାଇଁ ବି କିଛି ଭଲ ଜିନିଷ ମିଳୁଛି। ତ ସେଇଥିପାଇଁ ଆମେ ଟିକେ ଅଧିକ ଏନକରେଜ୍ ହେଉଛୁ ଆଉ ଚେଷ୍ଟା କରୁଛୁ ଅଧିକ ପିଲାମାନେ ବି ସେଇ ଜାଗାକୁ ଆସନ୍ତୁ ଆଉ ସମାଜ ସେବା କରନ୍ତୁ, ସମସ୍ତେ ଉପକୃତ ହେବେ।
ସେଦିନର ତ ଘଟଣା ତ ବହୁତ ମାରାତ୍ମକ ଥିଲା। ସେଦିନ ତ ମନେ ପଡ଼ିଲେ ଛାତି ଭିତରେ ବି କ'ଣ ହେଇଯାଉଛି। ସେଦିନ କଥା ଆମେ କ'ଣ କହିପାରିବୁ? ବର୍ତ୍ତମାନ ସେଇ ଦିନର ସ୍ମୃତିଟାକୁ ଟିକେ ମନେ ପକାଇ ସେ ତାଙ୍କର ଆଜି ତାଙ୍କର ଆମର ଯେଉଁ ପରିଶ୍ରମ, ଯେଉଁ ଉଦ୍ୟୋଗ, ଯେଉଁ ମନୋଭାବର ତାରିଫ କରି ସେ ତାଙ୍କ ମୁଖ୍ୟମନ୍ତ୍ରୀ ଆମକୁ ସମ୍ମାନ ପ୍ରଦର୍ଶନ କରି ଆମକୁ ପୁରସ୍କାର ପ୍ରଦାନ କରିଛନ୍ତି। ଏ ତ ସେଟା ତ ଚିରସ୍ମରଣୀୟ ହୋଇକି ରହିଲା, ତାକୁ ତ ଭୁଲି ପାରିବା ନାହିଁ। ଯେଉଁଟାକି ଆମ ଭିତରେ ଏବେ ଆଜି ପର୍ଯ୍ୟନ୍ତ ବି ଆନ୍ଦୋଳିତ ହେଉଛି। ପ୍ରତି ମୁହୂର୍ତ୍ତରେ ବି ସେ ସ୍ଥାନକୁ ଦେଖିଲେ ମନେ ପଡ଼େ। ତାକୁ ଆମେ ଏବେ ମଧ୍ୟ ଗ୍ରହଣ କରିକି ମନ ଭିତରେ, ପିଲାମାନଙ୍କ ମନ ଭିତରେ ସାହସିକତାର ମନୋଭାବ ତିଆରି କରି ବିଦ୍ୟାଳୟଟାକୁ ସୁରୁଖୁରୁରେ ଚଲେଇ ଚାଲିଛି।
ଆଜି ଆସିଥିଲି, ମୁଖ୍ୟମନ୍ତ୍ରୀ ଆମକୁ ସମ୍ବର୍ଦ୍ଧନା ଦେଇଛନ୍ତି, ସମ୍ମାନିତ କରିଛନ୍ତି ଆଉ ବହୁତ ଖୁସି ଲାଗୁଛି। କାମ ଥିଲା ପ୍ରଥମ ଦେଖଣାହାରି ଆଉ ମାନେ ସେ ସିଚୁଏସନ୍ ତ ମାନେ ସମସ୍ତେ ଜାଣିଛନ୍ତି, ମିଡ଼ିଆରେ କଭରେଜ୍ ହେଇଛି। ଆଉ ବାହାନଗାରେ ଯେହେତୁ ମୋ ଘର ପାଖାପାଖି, ତେଣୁ ମୁଁ ପ୍ରଥମେ ଯାଇକି ସେଠି ପହଞ୍ଚିଥିଲି। ଆଉ ଗୋଟେ ଭୟର ଆତଙ୍କର ମାହୋଲ ଥିଲା, ସମସ୍ତେ କାନ୍ଦୁଥିଲେ, କହୁଥିଲେ। ଆଉ ସେ ଭିତରେ କ'ଣ ଯେ ଗୋଲ୍ଡେନ୍ ଆୱାର ଥାଏ, ଗୋଲ୍ଡେନ୍ ଆୱାରର ପ୍ରଥମ ମୁହୂର୍ତ୍ତରେ ଆମେ କାମ କରିଥିଲୁ। 28 ଜଣଙ୍କର କାହାଣୀ ତ ମୋର ଏଯାଏ ବି ମନେ ଅଛି, ମୁଁ ଆଜି ବି ଭୁଲିନି। ଆଉ ଶତାଧିକ ଯେଉଁ ମାନେ ଅଚେତ ଆଉ କିମ୍ବା ମୃତଙ୍କୁ ଆମେ ଉଠେଇଛୁ ରାତି ସାରା। ତ ସେ କାହାଣୀ ତ ସେ ରାତି ପାହିଯିବ ସେ କାହାଣୀ କହିଲେ, କାହିଁକିନା ରାତି ସାରାର କାହାଣୀ। ତେଣୁ ସମସ୍ତଙ୍କ ଦୁଃଖର ଗୋଟେ ଗୋଟେ କାହାଣୀ, ଆଉ 28 କାହାଣୀ ତ ମୋର ଏବେ ବି ମନେ ଅଛି ଯେ କେମିତି କ'ଣ ଆମେ ଉଦ୍ଧାର କରିଥିଲୁ। ଦେଖନ୍ତୁ, ବେଶୀ ସବୁଠୁ କଷ୍ଟ ହେଉଛି ଯଦି ମୁଁ ଗୋଟେ ଲୋକକୁ ଉଠଉଛି ପ୍ରଥମ ଗୋଲ୍ଡେନ୍ ଆୱାରରେ, ଯଦି ମୁଁ ତା ବଡି ପାର୍ଟକୁ କ୍ୟାଚ୍ ହିଁ ନ କରିପାରୁଛି, ମାନେ ହାଡ଼ ଯଦି ଆପଣଙ୍କର 206ଟା ଅଛି ଆଉ ସେଇଟା ଗୁଣ୍ଡ ହେଇକି ମାନେ 606ଟା ହେଇଯିବ, ତାହେଲେ ସେ ସିଚୁଏସନ୍ଟା ବହୁତ ଦୁଃଖଦାୟୀ। କାହିଁକିନା ଆମେ ଜଣକୁ ବଞ୍ଚଉଛୁ, କିନ୍ତୁ ବଞ୍ଚେଇବାର ପରିସ୍ଥିତି ଯଦି ଏତେ ଜଟିଳ ଅଛି, ତାହେଲେ ସେଇଟା ଦୁଃଖନୀୟ। କିନ୍ତୁ ଆମେ ତ ବହୁତ ଜଲ୍ଦି ପହଞ୍ଚି ଯାଇଥିଲୁ, କିନ୍ତୁ ସେ ସିଚୁଏସନ୍ ହିଁ ବହୁତ ଡିଫିକଲ୍ଟ ଥିଲା।